ପାଣି ପଞ୍ଚାୟତ ସଚେତନତା ରଥ ଆଜିଠୁ ଦୀର୍ଘ 4 ଦିନ ଧରି ଜିଲ୍ଲାର ବିଭିନ୍ନ ଜାଗାକୁ ପରିଭ୍ରମଣ କରିବ ଏବଂ ପାଣି ପଞ୍ଚାୟତ ସଚେତନତାର ବାର୍ତ୍ତା ଲୋକ ଜନସାଧାରଣ ତଥା ଚାଷୀମାନଙ୍କ ମଧ୍ୟରେ ପହଞ୍ଚେଇବ। ଏହାର ଉଦଯାପନୀ ପର୍ବ ଆମର ଆଗାମୀ 29 ତାରିଖ ଦିନ ଜିଲ୍ଲା ସଂସ୍କୃତି ଭବନରେ ଦିବା 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବ। ଏଥିରେ ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଏବଂ ମାନ୍ୟବର ସାଂସଦ ଜଗତସିଂହପୁର, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆମର ସମ୍ମାନୀୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମ ଜିଲ୍ଲାର ସମସ୍ତ ଅଗ୍ରଣୀ ପାଣି ପଞ୍ଚାୟତ ଏବଂ ସମସ୍ତ ଅଗ୍ରଣୀ ଚାଷୀ ଭାଇମାନେ ଅନୁଷ୍ଠିତ ରହିବେ। ଏବଂ ସେଦିନ ଆମ ଏଇ ଜିଲ୍ଲାରେ ମହାନଦୀ ସାଉଥ ବିଭାଜନ ତରଫରୁ ଏବଂ ଆମ ଜଗତସିଂହପୁର ଜଳସେଚନ ବିଭାଜନ ତରଫରୁ ବିଭାଜନ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କୁଇଜ୍, ପ୍ରବନ୍ଧ ଏବଂ ବକ୍ତୃତା ଏଇଭଳି 5ଟି ବିଭାଗରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯିବ। ଧନ୍ୟବାଦ।
ତ ଗୋଟେ କଥା ଦେଖିବାକୁ ମିଳେ ଯେ ପାଣି ପଞ୍ଚାୟତ ଗଠନ କରାଯାଇଛି, କିନ୍ତୁ ପାଣି ପଞ୍ଚାୟତର କାର୍ଯ୍ୟକାରିତା କିଛି ନାହିଁ। ତ ଏସବୁ ସ୍ଥଳରେ ଏ ଯେଉଁ ବର୍ତ୍ତମାନ ରଥ ବୁଲିବ, କାହାକୁ ସଚେତନ କରିବ?
ଲୋକମାନଙ୍କୁ ସଚେତନ କରିବ। ମୁଁ ଏବେ ପଚାରିଲି ଲିଫଲେଟ୍ କଥା, ଯେଉଁ ଛକ ବଜାରରେ ଯାଇ ଗାଡ଼ି ଯିବ, ଛକ ବଜାରରେ ସେଠି ଗାଡ଼ି ରହିବ, ତାଙ୍କର ଲୋକ ଯାଇକି ବିଭାଗୀୟ ଲୋକ ଲିଫଲେଟ୍ ଦେବେ, ଆୱାରନେସ୍ କରିବେ କିଭଳି ଭାବରେ ପ୍ରତ୍ୟେକଟି ପାଣି ଚାଷୀ ଭାଇମାନଙ୍କର ଜମିରେ ଯାଇ ପହଞ୍ଚିବ। ଯଦି ଜଳସେଚନ ଠିକ୍ ନହେଲା, ଚାଷୀ ଭାଇମାନେ କିଭଳି ଭାବରେ ଚାଷ କରିବେ? ତେଣୁ ମୁଁ ଆଶା ରଖୁଛି ପାଣି ପଞ୍ଚାୟତର ସଭାପତି ସମ୍ପାଦକମାନେ ଥିଲେ ଏବଂ ବିଭାଗୀୟ ଅଧିକାରୀ ଥିଲେ ଏବଂ ଜିଲ୍ଲା ପ୍ରଶାସନ ADM ମହୋଦୟ ଥିଲେ। ତେଣୁ ଆଶା କରୁଛୁ କ'ଣ ହେଇଛି ସେ କଥାକୁ ମୁଁ ଯାଉନାହିଁ। ଆଗାମୀ ଦିନରେ ଆମର ଜଳସେଚନ ବିଭାଜନ ଏବଂ ପାଣି ପଞ୍ଚାୟତ ମିଶିକିରି ଏବଂ ଆମେ ସମସ୍ତେ ମିଶିକିରି ଆମେ କିଭଳି ଭାବରେ ଚାଷୀ ଭାଇମାନେ ଉପକୃତ ହେବେ ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବା ଏବଂ ମିଳିମିଶିକିରି କାମ କରିବା। ଚାଷୀର ଉନ୍ନତି ହେଲେ ଆମ ଅଞ୍ଚଳର ସମୃଦ୍ଧି ହେବ, ଆମ ଦେଶର ସମୃଦ୍ଧି।
ତ ଗୋଟେ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।